କାକର ଭିଜା ସକାଳରେ ମନ ମୋହୁଛି ରଙ୍ଗ ବେରଙ୍ଗ ଫୁଲର ସମ୍ଭାର। ଫୁଲର କଅଁଳିଆ ପାଖୁଡ଼ା ଆଉ ଅପୂର୍ବ ବାସ୍ନା ମନରେ ଭରିଦିଏ ତୃପ୍ତି। ପବିତ୍ର, ଶ୍ରଦ୍ଧା ଓ ପ୍ରେମର ପ୍ରତୀକ ହେଉଛି ଫୁଲ। ଆଉ ଏହି ସୁନ୍ଦରୀ ଫୁଲମାନଙ୍କର ମିଳନ ସ୍ୱର୍ଗର ଭ୍ରମ ସୃଷ୍ଟି କରୁଛି। ଇଏ ହେଉଛି ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀର ଦୃଶ୍ୟ। ଏକାମ୍ର କାନନରେ ନାନା ପ୍ରକାରର ଫୁଲ ପସରା ସଜେଇ ହୋଇଛି। ଲାଗୁଛି ଯେମିତି ପବନର ହାଲୁକା ସ୍ପର୍ଶରେ ଫୁଲେଇ ହୋଇ ଫୁଲ ତା ନିଜ ଆଡ଼କୁ ଆକର୍ଷିତ କରୁଛି ସଭିଙ୍କୁ। ସେବତୀ, ଗେଣ୍ଡୁ, ଜିନିଆ, ଆଷ୍ଟାର, କାଲାଣ୍ଡୁଲା, ଲିଲିୟମ, ଗ୍ଲାଡିଓଲି, ଆଷ୍ଟ୍ରାରିୟମ, ସାଲଭିଆ, ଆଣ୍ଟିରିନିୟମ ଏହିପରି ଅନେକ କିସମ ଫୁଲର ସମାହାର ହୋଇଛି। କେବଳ ଫୁଲ ନୁହେଁ, ବିଭିନ୍ନ କିସମର ପତ୍ର ଗଛ ଯଥା ଫଣି, ଆଗ୍ଲୋନିମା, ପାମ୍, ଡାଇଫନିକିଆ, ଫିଲୋଡେଣ୍ଡ୍ରନ୍ ଆଦି ଦେଖିବାକୁ ମିଳୁଛି ପୁଷ୍ପ ପ୍ରଦର୍ଶନୀରେ। ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଓ ପ୍ଲାଣ୍ଟ ଲେବର୍ସ ଆସୋସିଏସନ ମିଳିତ ସହଯୋଗରେ ଆୟୋଜିତ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀକୁ ମଙ୍ଗଳବାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଦର୍ଶନୀରେ ରଙ୍ଗବେରଙ୍ଗର ସୁଗନ୍ଧଭରା ପ୍ରାୟ ୫୦୦ ପ୍ରକାର ଦେଶୀ ଓ ବିଦେଶୀ ଫୁଲର ସମ୍ଭାର ଦେଖି ଘଡ଼ିଏ ଅଟକି ଯାଉଛନ୍ତି ଲୋକେ। କିଏ ଗୋଲାପ ବଗିଚା ପାଖରେ ଛିଡ଼ା ହୋଇ ମନଭରି ଫୁଲର ସୌନ୍ଦର୍ଯ୍ୟ ଉପଭୋଗ କରୁଛି ତ ଆଉ କିଏ ଫୁଲ ଗଛ ବୋହି ନେଉଛନ୍ତି ନିଜ ଘରକୁ। ଆଉ କେହି କେହି ଫୁଲ ସହ ଫଟୋ ଉଠାଇବାରେ ବ୍ୟସ୍ତ।
ଫୁଲ ତ ବହୁତ ସୁନ୍ଦର ହେଇଛି। ମୁଁ ସବୁ ବର୍ଷ ବି ଆସୁ। ଏ ବର୍ଷ ତ ବହୁତ, କାରଣ ଯେହେତୁ ଇଣ୍ଟରନ୍ୟାସନାଲ୍ ହେଇଛି, ସେଥିପାଇଁ ବହୁତ ସୁନ୍ଦର କରାହେଇଛି। ପ୍ରବାସୀ ଭାରତୀୟମାନେ ଆସିବେ, ତାଙ୍କ ପାଇଁ ବହୁତ ସୁନ୍ଦର। ଏଥର ଆରେଞ୍ଜମେଣ୍ଟଟା ବହୁତ ବଢ଼ିଆ ହେଇଛି। ହଁ, ବହୁତ ଖୁସି ତ ବହୁତ, ମାନେ ଆମେ ବର୍ଣ୍ଣନା ବି କରିପାରୁନୁ, ବହୁତ ଖୁସି।
ବହୁତ ବଢ଼ିଆ ହେଇଛି, ବହୁତ ବହୁତ ଭଲ ହେଇଛି। ଆଉ ଆମ ଶ୍ରୀମନ୍ଦିର ଇଏ ବହୁତ ଭଲ ନ୍ୟୁ ଡେକୋରେସନ୍ ସବୁ ହେଇଛି, ଭଲ ଲାଗୁଛି। ଆଉ ଆଜି ଆମେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଛୁ। ଆମେ ବମ୍ବେରେ ରହୁଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ ଏବେ ଭୁବନେଶ୍ୱର ଏବେ ଆସିଛୁ। ଆଉ ରୋଜ ଆଉ ଏଇ ଗେଣ୍ଡୁ ବାସ ଆଉ କିଛି ଲାଗିନି, ଆଉ ନର୍ମାଲ ଗୋଟେ ରହିଛି ଫୁଲ ଗୁଡ଼ା।
ଚଳିତ ବର୍ଷ ଜାନୁଆରୀ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଚାଲିବ ଏହି ପ୍ରଦର୍ଶନୀ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଯୋଗଦେବାକୁ ଆସିଥିବା ବିଶ୍ୱର ବିଭିନ୍ନ ଦେଶର ପ୍ରତିନିଧିମାନେ ଏ ପ୍ରଦର୍ଶନୀକୁ ପରିଦର୍ଶନ କରିବେ ଓ ଫୁଲର ଚିତ୍ତାକର୍ଷକ ରୂପରଙ୍ଗ ଦର୍ଶନ କରି ସମ୍ମୋହିତ ହେବେ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମତବ୍ୟକ୍ତ କରିଛନ୍ତି।
ଏଇନେ ତ ବହୁତ ଭଲ ଲାଗେ। ଫାଷ୍ଟ ତ ଏଣ୍ଟ୍ରି କଲୁ, ମାନେ ଏଇ ଗୋଟେ ଦେଖିକି ଭିତରକୁ ଯାଉଛୁ। ନାଇଁ, ଆଉ ଥରେ ଆସିଥିଲି ରାଜ୍ୟପାଳ ଭବନରେ, ସେଇଠି ବି ଦେଖିଥିଲୁ। ତାପରେ ଏଇଠି ଆସିଛୁ। ହଁ, ବହୁତ ବଢ଼ିଆ ଲାଗୁଛି। ମାନେ ଯେଉଁ ସଜା ହେଇଛି ନା, ଏଇଟା ଆମେ ମିରାକଲ ଗାର୍ଡେନରେ ଦେଖିଥିଲୁ ଏଇଟା, ତାପରେ ଏଇଠି ଜିନିଷଟା ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଏଇଠି।
ଏକାମ୍ର କାନନରେ ଅନୁଷ୍ଠିତ ହେଉଛି। ଆମେ ଆସିଛୁ ଆଜି ଦେଖିବା ପାଇଁ ପ୍ରଥମ ଦିନ। ଆଉ ମୁଁ ଭାବିନଥିଲି ଏତେ ସୁନ୍ଦର ହେଇଥିବ ବୋଲି। ଏତେ ସୁନ୍ଦର ସୁନ୍ଦର ଫୁଲ ଆମର ଏଠି ଅଛି। ମୁଁ ଭାବୁଥିଲି, ମୋର ଗୋଟେ ଧାରଣା ଥିଲା ଯେ ମାନେ ବହୁତ ବଢ଼ିଆ ବଢ଼ିଆ ଫୁଲ ସେ ବାହାର ଦେଶରେ ଅଛି, କିନ୍ତୁ ଏତେ ସୁନ୍ଦର ମୁଁ ଯେଉଁ ଅର୍କିଡ଼ର ଦେଖିଲି, ପୁରା ସେଠି ଡେକୋରେସନ୍ ହେଇଛି, ବହୁତ ଭଲ ଲାଗିଲା। ଆଉ ଫୁଲ ତ ଗୋଟେ ବଗିଚା ସବୁବେଳେ ଗଛ କଥା କହେ, ଯେଉଁ କୁହନ୍ତି ଆମେ ଗଛ କଥା କୁହେ। ଯଦି ସୁନ୍ଦର ଫୁଲଟେ ଦେଖିଲେ ମନ ବି ଖୁସି ହେଇଯାଏ। ସେ ଫୁଲର ଯେଉଁ ସୌନ୍ଦର୍ଯ୍ୟ ଆଉ ତା ଭିତରେ ଯେଉଁ ବାସ୍ନା ମଣିଷ ମନକୁ ପୁରା ଆକୃଷ୍ଟ କରେ, ସେଠି ଛାଡ଼ି ଯିବାକୁ ଇଚ୍ଛା ହୁଏନି। ମୋତେ ଏତେ ବଢ଼ିଆ ଲାଗୁଛି, ମୁଁ ଭାବିପାରୁନି ଯେ ଆମ ଓଡ଼ିଶାରେ ଭୁବନେଶ୍ୱରରେ ଏମିତି ସୁନ୍ଦର ପ୍ରଦର୍ଶନୀ ହେଇଛି। ସମସ୍ତେ, ମୁଁ ଭାବୁଛି ସମସ୍ତେ ଓଡ଼ିଶା ସାରା ଲୋକ ଏହାକୁ ଦେଖିବା ଉଚିତ। ସମସ୍ତେ ଜାଣିବା ଦରକାର ଆମର କେମିତି ଫୁଲ, ଏତେ ସୁନ୍ଦର ସୁନ୍ଦର ଫୁଲ ଏଠି ଅଛି, କେତେ ସୁନ୍ଦର ଭାବରେ ଅର୍ଗାନିକ। ଏ ବର୍ଷ ବହୁତ ବଢ଼ିଆ ହେଇଛି।
ମୁଁ ସବୁବେଳେ ଆସେ ହଜବେଣ୍ଡଙ୍କ ସାଙ୍ଗରେ, ଏବେ ପୁଅ ସାଙ୍ଗରେ ଆସିଛି ଆଉ ବହୁତ ଭଲ ଲାଗୁଛି ଏବେ। ଆଉ ଆସିଲିଣି 5 ବର୍ଷ ହେଲା ଆସିଲିଣି ମୁଁ। ଏ ବର୍ଷ ନୂଆ ପ୍ରକାର ଟିକେ ହେଇଛି ଏବେ, ଆଉ ହେଉଛି ଭଲ ଲାଗୁଛି ଏବେ ଦେଖିବା ପାଇଁ ଭଲ ଲାଗୁଛି। ଗୀତ ନାଚ ଗୀତ ହେଉଛି। ମୁଁ ସବୁବେଳେ ସନ୍ଧ୍ୟାବେଳକୁ ଆସେ, ଦିନବେଳେ ଆସିଲା ବେଳକୁ ଭଲ ଲାଗୁଛି ଟିକେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ଭଗବାନ ବେହେରା ଓ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।